ଭୁବନେଶ୍ୱର ବଜାରରେ ପ୍ରବେଶ କଲା ହ୍ୟୁଣ୍ଡାଇର ବହୁ ପ୍ରତୀକ୍ଷିତ ଚାରିଚକିଆ ଯାନ ଆଲକାଜର। ଏହାର ଶୁଭ ଉନ୍ମୋଚନ ଉତ୍ସବ ଆଜି ଭୁବନେଶ୍ୱରର ତମାଣ୍ଡୋ ୟୁନିଟ୍ 4 ଲୁଇସ୍ ରୋଡ୍ ଓ ଉତ୍ତରା ବ୍ରାଞ୍ଚରେ ଅନୁଷ୍ଠିତ ହୋଇଯାଇଛି। କମ୍ପାନୀ ପକ୍ଷରୁ କରୋନା ନିୟମାବଳୀକୁ ପାଳନ କରାଯାଇ ଏହାର ଶୁଭ ଉଦ୍ଘାଟନ କରିଥିଲେ କମ୍ପାନୀର ଜେନେରାଲ ମ୍ୟାନେଜର ଅଜିତ କୁମାର ଆଚାର୍ଯ୍ୟ। ବଜାରକୁ ପ୍ରବେଶ କରୁଥିବା ହୁଣ୍ଡାଇ ଆଲକାଜରର ଏସ୍ୟୁଭି ବର୍ଗର ଗାଡ଼ି 6 ଏବଂ 7 ସିଟର ଭାବେ ଉପଲବ୍ଧ ରହିଛି। ଏହା ଉଭୟ ପେଟ୍ରୋଲ ଏବଂ ଡିଜେଲ ଚାଳିତ ଗାଡ଼ି ଅଟେ। ଗ୍ରାହକଙ୍କ ପାଇଁ ହୁଣ୍ଡାଇ ଆଲକାଜର ଗାଡ଼ିର ତିନି ପ୍ରକାରର ଭାରିଆଣ୍ଟ ବଜାରରେ ଉପଲବ୍ଧ ହୋଇଛି। ସବୁଠାରୁ ଉତ୍ତମ ମାନର ଭାରିଆଣ୍ଟ ହେଉଛି ସିଗ୍ନେଚର ଭାରିଆଣ୍ଟ, ଯାହାର ବଜାର ମୂଲ୍ୟ 20 ଲକ୍ଷ ରହିଛି। ସେହିଭଳି ଦ୍ୱିତୀୟ ନମ୍ବରରେ ରହିଛି ପ୍ଲାଟିନିୟମ୍ ଭାରିଆଣ୍ଟ ଏବଂ ଶେଷରେ ରହିଛି ପ୍ରେଷ୍ଟିଜ୍ ଭାରିଆଣ୍ଟ, ଯାହାର ବଜାର ମୂଲ୍ୟ 16 ଲକ୍ଷ ରହିଛି। ଏହି ଗାଡ଼ିର ଗିୟର ସିଷ୍ଟମ ଉଭୟ ଅଟୋ ଏବଂ ମାନୁଆଲ ରହିଥିବା ବେଳେ ଗାଡ଼ିର ଭିତର ଗ୍ରାହକଙ୍କ ସୁବିଧା ପାଇଁ ପ୍ରାୟ ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଇଥିବା ଜଣାପଡ଼ିଛି। ବଜାରରେ ବିଶେଷତଃ କଳା, ଧଳା, ସିଲଭର ରଙ୍ଗରେ ହୁଣ୍ଡାଇ ଆଲକାଜର ଉପଲବ୍ଧ ରହିଛି। ତେବେ ଏହି ନୂତନ ମଡେଲର ଗାଡ଼ି ଗ୍ରାହକଙ୍କୁ ବେଶ୍ ଆକୃଷ୍ଟ କରିବ ବୋଲି କମ୍ପାନୀ ପକ୍ଷରୁ ଆଶା କରାଯାଇଛି। Bureau report, freetospeak.in.